ଏଠି ସବୁ ଗୋଟା ଗରମ ମସଲା ନେଇଯାଇଛି। ତାକୁ ତେଲରେ ପକାଇକି ତା ସହିତ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଲୁଣ, ହଳଦୀ ପକାଇକି ତାକୁ ଭାଜିକି ଥଣ୍ଡା ହେବା ପାଇଁ ରଖିଦେବା। ତାକୁ ଆମେ ଗ୍ରାଇଣ୍ଡ କରିବା। ତ ମୁଁ ଆଜି ବନାଉଛି କଦଳୀର କୋପ୍ତା।
ଜିରା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଚିକେନ୍ ମସଲା। ଚିକେନ୍ ମସଲା ତ ସବୁଥିରେ ପଡ଼ିବ।
ପିଆଜ ଆଉ କଞ୍ଚା ଲଙ୍କା ବି ସେଥିରେ କଦଳୀ ଆଉ ଆଳୁକୁ ସିଝେଇକି ତା ଦେହରେ ପକାଇକି ଆକୁ ସବୁ ଭଲକି ପୁରା ଚକଟି ନେବା। ଦେଖନ୍ତୁ, ଏମିତି ଚକଟିକି ତା ଦେହରେ ସବୁ ମସଲା, ପିଆଜ, ଲଙ୍କା ସବୁ କିଛି ପକାଇଦେବା। ମୁଁ ଦେଖାଇ ଦେଇଛି। ତା ଦେହରେ ଟିକେ ବେସନ ଭାଜିକି ଆଉ ଲୁଣ, ହଳଦୀ ସବୁ ପକାଇକି ତାକୁ ଏମିତି ଗୋଲ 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 କରିକିରି ଗଢ଼ିକିରି ତାକୁ ଆମେ ଛାଣି ନେବା। ତାପରେ ଏଠି କରି ବି ପ୍ରିପେୟାର କରିଦେଇଛି। ସେ ବଟାକୁ ଦେଇକିରି ତା ଦେହରେ ଖାଲି ଟିକେ ଆଉ ଜଷ୍ଟ ଟିକେ ଲୁଣ ଆଉ ଆମର ଚିକେନ୍ ମସଲା ତ ମ୍ୟାଣ୍ଡେଟୋରି, ତାକୁ ପକାଇକିରି ଆଉ ଏ କୋପ୍ତା ଯେଉଁ ଛାଣି ରଖିଥିଲେ ତାକୁ ତା ଦେହରେ ପକାଇକି ଭଲ ଭାବରେ ଫୁଟେଇ ଦେବେ। ଲାଷ୍ଟକୁ ଧନିଆ ପତ୍ର ପକାଇ ପାରିବେ। ମୋ ଧନିଆ ପତ୍ର ନଥିଲା ତ ମୁଁ ଏଠି କସ୍ତୁରୀ ମେଥି ଆଡ଼୍ କରିଛି। ହେଇଗଲା ଆମ ତରକାରୀ। ବାଏ, ଲାଇକ୍ କରିଦିଅନ୍ତୁ।